ନୃତାଙ୍ଗ ପଞ୍ଚାୟତରେ ସଂଗଠିତ ଡବଲ ମର୍ଡର ପରଠୁ ଉଠୁଛି ପଡୁଛି ମାହାଙ୍ଗା। ଆଉ ପୋଲିସ ଏହା ଭିତରେ 7 ଜଣଙ୍କୁ ଗିରଫ କରିସାରିଥିବା ବେଳେ ଗାଁର ଜଣେ ବିଧବା ମହିଳା ମାତାଜୀ ସେଠୀ ବାରଦ୍ୱାର ଶୁଣ୍ଢିପିଣ୍ଡା ହେଉଥିବା ଦେଖିବାକୁ ମିଳୁଛି। ବୃଦ୍ଧାଙ୍କ ଦୁଇ ପୁଅ ଏବେ ହତ୍ୟା ମାମଲାରେ ଛନ୍ଦି ହୋଇପଡ଼ିବା ପରେ ମାତାଜୀଙ୍କୁ ଭେଟି ଆଶ୍ୱାସନା ଦେଇଛି ଦଳିତ ମହାସଂଘ। ତେବେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 50ରୁ ଉର୍ଦ୍ଧ୍ୱ ଦଳିତ ନେତା ମାହାଙ୍ଗାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ବୃଦ୍ଧା ଜଣଙ୍କୁ ସାନ୍ତ୍ୱନା ଦେଇଛନ୍ତି। ଘଟଣାରେ ବୃଦ୍ଧାଙ୍କୁ ସୁରକ୍ଷା ଦେବାକୁ ଦାବି କରିଛନ୍ତି।
ଯେଉଁମାନେ ଆଜି ମରିଛନ୍ତି, ସେମାନେ ତାଙ୍କ ଗୁଣ୍ଡାମାନେ ଏ ଦଳିତ ପରିବାର ଉପରେ ନିର୍ଯାତନା ଦେଇ ଘରେ ପଶି ମହିଳାକୁ ମାଡ଼ ମାରିଛନ୍ତି, ଗୋଟେ ବୃଦ୍ଧ ମହିଳାକୁ ବାଡ଼େଇ ବାଡ଼େଇ ପିଟିଛନ୍ତି ରାସ୍ତାରେ ଗୋଡ଼େଇକି, ତା ଦୁଇ ପୁଅକୁ ପଞ୍ଚାନନ, ତା ସାନ ଭାଇକୁ ମଧ୍ୟ ମାରିଛନ୍ତି ଏବଂ ତା ପରଦିନ ସେ ଥାନାରେ ଲିଖିତ ଅଭିଯୋଗ କରିଛି। ତେଣୁ ପୋଲିସ ପ୍ରଶାସନ ନୀରବ ହେତୁ ଏବଂ ପରବର୍ତ୍ତୀ ଅବସ୍ଥାରେ ହତ୍ୟାକାଣ୍ଡ ହେଇଛି। ହତ୍ୟାକାଣ୍ଡ କିଏ କରିଛି ତା ଜଣା ନାହିଁ, କିନ୍ତୁ ପୋଲିସ ନିଜକୁ ବଞ୍ଚାଇବା ପାଇଁ ତରବରିଆ ଭାବରେ ପଞ୍ଚାନନକୁ ମୁଖ୍ୟ ଆସାମୀ ରୂପେ ଗିରଫ କରିଛି।
ଗୋଇଠା ମାଇଲେ କବାଟକୁ।
କିଏ କିଏ ଗୋଇଠା ମାଇଲେ?
କୁନିଆ, ଆଉ ବେଙ୍ଗୁଆ ଆଉ ସେ ରବିକେ ଆଉ ଯୋଉ କଣ ମୁନା, ଏ ଚାରି ଜଣ ଘରେ ପଶିଗଲେ। ମୁଁ କହିଲି, କବାଟ କିଏ କାଢ଼ିଲା? ସେଇଠୁ ମୋ ଖଟ ଉପରେ ଶୋଇଥିଲା ପୁଅ, ତାକୁ ଘୋଷାରିକି ଆଣିକିରି ତା ବେକକୁ ଧରିକିରି ନେଇକିରି ସେ ଢଳେଇ ରାସ୍ତାରେ ବାଡ଼େଇଲେ। ମୁଁ ଧରିଛି ମୋ ହାତରୁ।
ଯେଉଁ ଡବଲ ମର୍ଡର ଘଟଣା ସମ୍ବନ୍ଧରେ ଏବଂ ଯେଉଁଭଳି ଭାବେ ଗୋଟେ ଭିଡ଼ିଓ ଭାଇରାଲ ହେଲା ପଞ୍ଚାନନ ସେଠୀଙ୍କର, ଯେଉଁଭଳି ଭାବେ ମୋତେ ଲଙ୍ଗଳା କରି ପିଟିକି ମାରିବାରୁ ଏ ଘଟଣା ହେଇଛି ଏବଂ ଏ ତମାମ ଘଟଣାକୁ ଅନୁସନ୍ଧାନ ପାଇଁ ଆମେ ତାର ଗାଁକୁ ମଧ୍ୟ ଯାଇଥିଲୁ ଏବଂ ତାଙ୍କର ମାଆଙ୍କୁ ମଧ୍ୟ ଭେଟିଥିଲୁ। ଏବଂ ଯେଉଁଭଳି ଭାବେ କୁଳମଣି ବରାଳଙ୍କର ଦୁଇ ପୁଅ ଏବଂ ତାଙ୍କର ସହଯୋଗୀ ଯେଉଁଭଳି ଭାବେ ତାଙ୍କୁ ମରଣାତ୍ମକ ଆକ୍ରମଣ କଲେ ଏବଂ ତାଙ୍କୁ ମାଡ଼ ମାରିଲେ ଏବଂ ତାଙ୍କ ପୁଅକୁ ମାରିଲେ ଏବଂ ଏ ତମାମ ଘଟଣା ପାଇଁ ତାଙ୍କ ମାଆଙ୍କୁ ସହିତ ଆଲୋଚନା ସହିତ ଆମେ ମାହାଙ୍ଗା ଥାନାରେ ଆସିକି ଏଠି ଆଲୋଚନା କଲୁ ଏବଂ ଏଭଳି ଘଟଣାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଥାନା ଅଧିକାରୀଙ୍କ ସହିତ ଆଲୋଚନା ହେଇଛି।